Friends, welcomes to Biren's Academy. ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର ଫେବୃଆରୀ ମନ୍ଥର। ୟା ପୂର୍ବରୁ ମୁଁ ଜାନୁଆରୀ ମନ୍ଥର ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଜାନୁଆରୀ ମନ୍ଥ ଦେଖିଦେବେ। ମୁଁ କମେଣ୍ଟ ବକ୍ସରେ ତା ଲିଙ୍କ୍ ଦେଇଦେବି, କାହିଁକିନା ଜାନୁଆରୀ ମନ୍ଥରୁ ରିସେଣ୍ଟ ଏକ୍ଜାମ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଫାଷ୍ଟ ଡିଷ୍ଟ୍ରିକ୍ଟ କିଏ ଅଛି କି ଚାଇଲ୍ଡ ମ୍ୟାରେଜ୍ ପୁରା ସେଠି ହେଉନି ଆଉ, ହେଲା କି, ତା ପାଇଁ ସର୍ଭେ ଚାଲିଥିଲା। ତ ସେ ହେଉଛି ଗଞ୍ଜାମ। ଏ କ୍ୱେଶ୍ଚନ୍ ଆସିଥିଲା। ତ 2022 ଫେବୃଆରୀରେ ବି କ୍ୱେଶ୍ଚନ୍ ଆସୁଛି କରେଣ୍ଟ ଆଫେୟାର, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଛି, ଦେଖିଦେବେ, ହେଲା କି। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, 2022ର ଜାନୁଆରୀରେ ଦେଖିଦେବେ। ଦେଖନ୍ତୁ, ମୁଁ କେବେ କୁହେନି ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ଦେଖୁଛନ୍ତି ତ ଭିଡ଼ିଓ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେମିତି ଓଡ଼ିଶା କରେଣ୍ଟ ଆଫେୟାର ମୋର 45,000 ଦେଖିଲେଣି ପିଲା, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ କ'ଣ ଏଇଟା ଆକ୍ଚୁଆଲି ଗୋଟେ ମାନେ ମଣିଷର ବିବେକ ଥାଏ ଯେ ହଁ, ଆମେ ଦେଖୁଛନ୍ତି, ଆମକୁ ଜଣେ PDF ବି ଦେଉଛି ଏତେ, ଆମେ ସବସ୍କ୍ରାଇବ୍ କରୁ। ତ ସେଇଲାଗି ମୁଁ ମେନସନ୍ କରେ ନା, କାହିଁକିନା ଏଇଟା ହେଉଛି ଗୋଟେ ମଣିଷର ମୌଳିକ ଯେଉଁ କୁହନ୍ତି ନା ଦାୟିତ୍ୱ, ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ସେଥିପାଇଁ ମୁଁ ମେନସନ୍ କରେ ନା କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି, ବଟ୍ କରିବା ଦରକାର। ଦେଖ, ତଥାପି ତ ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ କଲେ କରିବେ, ନହେଲେ ନାହିଁ। ସୋ ଆପଣ ବେନିଫିଟ୍ ପାଆନ୍ତୁ, ସେତିକି ବଡ଼ କଥା। ଚାଲନ୍ତୁ, ଡେରି ନ କରିକି ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍। ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Which among the following district of Odisha first among India's with highest rural job? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆଉ ସେ ଇଣ୍ଡିଆରେ ବି ହାଇଏଷ୍ଟ, ଯିଏକି ରୁରାଲ୍ ଜବ୍ ଅଧିକ ପ୍ରୋଭାଇଡ଼ କରୁଛି, ହେଲା କି। ସୋ ରୁରାଲ୍ ଜବ୍ ଅଧିକ ପ୍ରୋଭାଇଡ଼ କରୁଛେ, ତାମାନେ ଯେଉଁ ଆପଣଙ୍କର ମନରେଗା ସ୍କିମ୍ ଅଛି, ସେଦିନଠାରୁ ପୁରା କ'ଣ କି 100 job, sorry, 100 day ପୁରା କମ୍ପ୍ଲିଟଲି କ'ଣ କି ଏଠି ଜବ୍ ପ୍ରୋଭାଇଡ଼ କରାଯାଉଛି, ହେଲା କି। ତ ଯଦି ଆମେ ଦେଖିବା କେଉଁ ଡିଷ୍ଟ୍ରିକ୍ଟ ଏଠି ଦେଖିବା ଓଡ଼ିଶାର, ସେ ହେଉଛି କିଏ ନା ଗଞ୍ଜାମ, ହେଲା କି। ଗଞ୍ଜାମ ଡିଷ୍ଟ୍ରିକ୍ଟର କ'ଣ କି ସବୁଠୁ ଅଧିକ ଲୋକମାନଙ୍କୁ ବା ଅଧିକ ହାଉସ୍ ହୋଲ୍ଡ ମାନଙ୍କୁ କ'ଣ କି ଜବ୍ ଏଠି ପ୍ରୋଭାଇଡ଼ କରାଯାଉଛି। ସେମିତି ଏଠି ସେକେଣ୍ଡରେ କିଏ? ଆପଣ ଜାଣିଥିବେ ବାରମର ଆଉ ନାଗପୁର ସେକେଣ୍ଡ ଆଉ ଥାର୍ଡ଼ରେ ଅଛନ୍ତି। ରାଜସ୍ଥାନର ବାରମର ଆଉ ନାଗପୁର ଡିଷ୍ଟ୍ରିକ୍ଟରେ ସେଠି ବି ସେମିତି ପ୍ରୋଭାଇଡ଼ କରାଯାଉଛି। ଆଉ ଫୋର୍ଥରେ କ'ଣ କି ଆପଣଙ୍କର ଯେଉଁ ଅନନ୍ତପୁର ଡିଷ୍ଟ୍ରିକ୍ଟ ଅଛି ଆନ୍ଧ୍ରପ୍ରଦେଶରେ, ତ ସେଠି ବି ଏମିତି କ'ଣ ପ୍ରୋଭାଇଡ଼ କରାଯାଉଛି ନା ଜବ୍ ଭଲ ପ୍ରୋଭାଇଡ଼ କରାଯାଉଛି। So very very important question. Next ଯିବା। କହିଲା, recently in 2022 a famous personality Hemananda Biswal died, is from which field? So Hemananda Biswal ଏଇଟା ଆପଣମାନେ ଜାଣିଥିବେ, ଫେମସ୍। ସେ ହେଉଛନ୍ତି କ'ଣ ଓଡ଼ିଶାର ଯିଏକି ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଯିଏ କ'ଣ ଥିଲେ, ଚିଫ୍ ମିନିଷ୍ଟର ଥିଲେ। ଆଉ ସେ ଲାଷ୍ଟ କଂଗ୍ରେସ ଚିଫ୍ ମିନିଷ୍ଟର ବି ଥିଲେ। କିଏ? ହେମାନନ୍ଦ ବିଶ୍ୱାଳ। ସବୁ ପଲିଟିସିଆନ୍ ତ ଆନ୍ସର୍ ହେଇଯିବ। ତ ଯଦି କହିବା ସେ କେବେ ତାଙ୍କର ଜନ୍ମ ହେଇଥିଲେ ନା 1939ରେ ହେମାନନ୍ଦ ବିଶ୍ୱାଳଙ୍କର ଜନ୍ମ ହେଇଥିଲା। ଆଉ ତାଙ୍କର ଡେଥ୍ ରିସେଣ୍ଟଲି 2022ରେ ତାଙ୍କର କ'ଣ କି ଡେଥ୍ ହେଇଗଲା। କାହାର? ହେମାନନ୍ଦ ବିଶ୍ୱାଳଙ୍କର। ଆଉ ହେମାନନ୍ଦ ବିଶ୍ୱାଳ କ'ଣ କି ଫାଷ୍ଟ ଟ୍ରାଇବାଲ୍ ମିନିଷ୍ଟର ଥିଲେ ଆମ ଓଡ଼ିଶାର। ସେ ହେଉଛନ୍ତି ଫାଷ୍ଟ ଟ୍ରାଇବାଲ୍ ମିନିଷ୍ଟର ଆଉ ଲାଷ୍ଟ କଂଗ୍ରେସ ଚିଫ୍ ମିନିଷ୍ଟର, ମନେ ରଖିଥିବେ। ଆଉ ସେ ତାଙ୍କର କନଷ୍ଟିଟ୍ୟୁଏନ୍ସି ଯେଉଁ କ'ଣ ସୁନ୍ଦରଗଡ଼ରେ ସେ MP ଥିଲେ। 2009ରୁ 2014 ପର୍ଯ୍ୟନ୍ତ କ'ଣ ସେ ସୁନ୍ଦରଗଡ଼ର MP ଥିଲେ। ଆଉ ଯେତେବେଳେ ଫାଷ୍ଟ ସିଏ ଇଲେକ୍ଟ ହେଇଥିଲେ ଚିଫ୍ ମିନିଷ୍ଟର କେବେ ନା 7 ଡିସେମ୍ବର 1989ରୁ ସେ ପୁରା 5 ମାର୍ଚ୍ଚ 1990 ଯାଏଁ ରହିଲେ। ଫେର୍ ଆଉ ଥରେ ଇଲେକ୍ଟେଡ଼ ହେଲେ କ'ଣ 6 ଡିସେମ୍ବର 1999ରୁ 5 ମାର୍ଚ୍ଚ 2000 ପର୍ଯ୍ୟନ୍ତ। ସୋ ତାପରେ ତ ଆମର ନବୀନ ପଟ୍ଟନାୟକ ଆସିକି ସେଦିନରୁ ଅଛନ୍ତି କ'ଣ ଚିଫ୍ ମିନିଷ୍ଟର ହେଇକି। ସୋ ଲାଷ୍ଟ କଂଗ୍ରେସ CM ଏଟାକୁ ଆମେ କହିପାରିବା କିଏ ନା ଆମର ହେମାନନ୍ଦ ବିଶ୍ୱାଳ, ହେଲା। ସେ ଜଣେ ପଲିଟିସିଆନ୍ ଥିଲେ, ମନେ ରଖିଥିବେ। ନେକ୍ସଟ ଦେଖିବା। Raibania Fort is a group of ancient fort is located in which district of Odisha? ଦେଖନ୍ତୁ, ଯଦି ରାଇବନିଆ ଫୋର୍ଟ କହିବି, ଇଏ ଗୋଟେ କ'ଣ କି ଆପଣଙ୍କର ଯେଉଁ ମେଡ଼ିଏଭାଲ ଇଣ୍ଡିଆର ବା ସେଇଟା ଆମେ କହିପାରିବା କ'ଣ ମେଡ଼ିଏଭାଲ ଇଣ୍ଡିଆ ତ ନା ଆନିସିଏଣ୍ଟ ଫୋର୍ଟ ଆମେ କହିପାରିବା ଅଛି, ଯିଏକି କେଉଁଠି ନା ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଇଏ ହେଉଛି ବିଗେଷ୍ଟ ମେଡ଼ିଏଭାଲ ଫୋର୍ଟ ଗୋଟେ, ହେଲା କି। ଏଇଟା କିଏ ବନେଇଥିଲେ ଯଦି ଏ ଫୋର୍ଟକୁ ଆମେ କହିବା, କିଏ ବିଲ୍ଡ କରିଥିଲେ ନା ନରସିଂହ ଦେବ ୱାନ୍ ଏକୁ କ'ଣ କି ବିଲ୍ଡ କରିଥିଲେ କ'ଣ ଆପଣଙ୍କର ରାଇବନିଆ ଫୋର୍ଟକୁ। ତ ବର୍ତ୍ତମାନ ସେଇଟା ଏଟା ନ୍ୟୁଜ୍ରେ ଅଛି, ସେଇଥିପାଇଁ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। Recently in 2022, Subhranshu Senapati has been selected for IPL 2022 from which franchise? କେଉଁ ଫ୍ରାଞ୍ଚାଇଜ୍ ତରଫରୁ ଶୁଭ୍ରାଂଶୁ ସେନାପତି ଯିଏକି ସିଲେକ୍ଟ ହେଇଛନ୍ତି କ'ଣ ଆପଣଙ୍କର IPL 2022ର କେଉଁ ଫ୍ରାଞ୍ଚାଇଜ୍? ଦେଖନ୍ତୁ, ମୁମ୍ବାଇ Indian, Chennai super king, Kolkata night rider, Kings 11 Punjab. So ଆମେ ଦେଖିବା ସେ କେଉଁଠୁ ନା ଚେନ୍ନାଇ ସୁପର କିଙ୍ଗରୁ ସେ ସିଲେକ୍ସନ୍ ହେଇଛନ୍ତି।
ନେକ୍ସଟ ଦେଖିବା, Dash and Odisha Industrial Infrastructure Development Corporation IDCO have signed an agreement and an MOU to develop Paradip Plastic Park in Odisha. ଯଦି ପାରାଦୀପ ପ୍ଲାଷ୍ଟିକ୍ ପାର୍କ ଯଦି ମୁଁ କହିବି, ଇଏ ହେଉଛି କ'ଣ ଇଣ୍ଡିଆଜ୍ ଫାଷ୍ଟ ପ୍ଲାଷ୍ଟିକ୍ ପାର୍କ, ଯିଏକି ପାରାଦୀପରେ ଆମକୁ ଦେଖିବାକୁ ମିଳେ। ଆଉ କିଏ ଏଥି କିଏ ଯେମିତି ଇଡ଼କୋ ଆଉ କିଏ ନା ଇଣ୍ଡିଆନ୍ ଅଏଲ୍, ହେଲା କି? ଇଣ୍ଡିଆନ୍ ଅଏଲ୍ ଆଉ ଇଡ଼କୋ ମିଶିକି ଗୋଟେ ମେମୋରାଣ୍ଡମ୍ ସାଇନ୍ କରିଛନ୍ତି, ଯିଏକି ଅଲମୋଷ୍ଟ ଏଇଟା କମ୍ପ୍ଲିଟ୍ ହେଇଗଲାଣି ଆପଣଙ୍କର, ଯିଏକି ଯେଉଁଟାକି ପ୍ଲାଷ୍ଟିକ୍ ପାର୍କ ଅଛି ପାରାଦୀପରେ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖିଥିବେ, ଇଣ୍ଡିଆନ୍ ଅଏଲ୍ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର। ନେକ୍ସଟ ହେଲା, which of the following district of Odisha starts doorstep service for senior citizen? Doorstep service for senior citizen ମାନେ ଯେଉଁମାନେ ଆମର ଅଛନ୍ତି, ତ କେଉଁ ଡିଷ୍ଟ୍ରିକ୍ଟରେ ଏଠି କରିଛନ୍ତି, ହେଲା? Which of the following district of Odisha starts doorstep service for senior citizen? ଇଏ ହେଉଛନ୍ତି କ'ଣ ଆପଣଙ୍କର ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ପୋଲିସ ମାନେ ଅଛନ୍ତି, ସେ ଏଠି ଡୋର୍ ଷ୍ଟେପ୍ ସର୍ଭିସ୍ ଏଠି କରିଛନ୍ତି। କ'ଣ କି ସିନିୟର ସିଟିଜେନ୍ ମାନଙ୍କୁ ଗୋଟେ ଗୋଟେ I card provide କରୁଛନ୍ତି କି ସପୋଜ୍ ତାଙ୍କର ମାନେ ରୋଡ଼ରେ କିଛି ଆକ୍ସିଡେଣ୍ଟ ହେଲା କି କିଛି ପ୍ରୋବ୍ଲେମ୍ ହେଲା, ତ ଯାହାଫଳରେ ତାଙ୍କୁ କେମିତି ହେଲ୍ପ ମିଳିପାରିବ, ସେଥିପାଇଁ ID card ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସୋ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ପୋଲିସ ମାନେ ଅଛନ୍ତି, ସୋ ଏଇ କାମ ସେ କରୁଛନ୍ତି ବର୍ତ୍ତମାନ। ତ ସିନିୟର ସିଟିଜେନ୍ ମାନଙ୍କୁ କ'ଣ କରୁଛନ୍ତି ନା I card distribute କରୁଛନ୍ତି। ନେକ୍ସଟ ଦେଖିବା, recently the 2022 Odisha Open BWF Super 100 tournament was took place in which stadium of Odisha? Recently ଆପଣ ଜାଣିଥିବେ 2000 ଓଡ଼ିଶା ଓପନ୍ ହେଲା ଟୁର୍ଣ୍ଣାମେଣ୍ଟ, ହେଲା କି? ସୁପର 100 ଯେଉଁଟା, ତ କେଉଁ ଷ୍ଟାଡ଼ିୟମ୍ ଯଦି କରିବା ଆମେ ନା ଏଇଟା ହେଉଛି ଆପଣଙ୍କର କଟକରେ କ'ଣ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ଏଇଥିରେ ଏଟାକୁ କ'ଣ କି କରାଯାଇଛି ଏଇ ଗେମ୍। ଏଇ ଗେମ୍ରେ ଯଦି କହିବା ଆମେ, ସୋ ଓମେନ୍ ସିଙ୍ଗଲ୍ କିଏ ଜିତିଛନ୍ତି? ମନେ ରଖିଥିବେ, ଉନ୍ନତି ହୋଡା। ଉନ୍ନତି ହୋଡା ଏଠି କ'ଣ କି ଓମେନ୍ ସିଙ୍ଗଲ୍ ଜିତିଛନ୍ତି। ଆଉ ମେନ୍ ସିଙ୍ଗଲ୍ ଜିତିଛନ୍ତି କିଏ? କିରଣ ଗର୍ଗ, ହେଲା କି? କିରଣ ଗର୍ଗ କ'ଣ ଜିତିଛନ୍ତି ନା ମେନ୍ ସିଙ୍ଗଲ୍। ଆଉ ଏ କଟକ ଓଡ଼ିଶାରେ ଆପଣଙ୍କୁ ମିଳିବ, ଦେଖିବାକୁ ମିଳିବ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ଆଉ ଏ ଖେଳ କେବେଠୁ କେବେ ହେଇଥିଲା ନା from 25 to 30 January 2022ରେ ଏଇଟା କରାଯାଇଥିଲା। ଏକ୍ସକ୍ୟୁଜ୍ ମି। ନେକ୍ସଟ ଦେଖିବା, recently in 2022 extreme rare leucistic Temminck's stint bird spotted in Chilika Lake near, ହେଲା କି? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ରେୟାର ଲ୍ୟୁସିଷ୍ଟିକ୍ ଟେମନିକ୍ସ ଯେଉଁ ଆପଣଙ୍କର ଯେଉଁ ଅଛି କ'ଣ ଟେମନିକ୍ସ ଷ୍ଟିଣ୍ଟ ବାର୍ଡ଼, ଏଇଟା କେଉଁଠି ସ୍ପଟେଡ଼ ହେଇଛି ବର୍ତ୍ତମାନ? ଚିଲିକା। ଏଇଟା ଦାମନଯୋଡ଼ି, ରାମନଯୋଡ଼ି, ଏଇଟା କେଉଁଠି ଆପଣଙ୍କର ଦେଖିବାକୁ ମିଳିବ ନା ମଙ୍ଗଳଯୋଡ଼ି, ଯେଉଁ ଆପଣଙ୍କର ମଙ୍ଗଳାଯୋଡ଼ି ଯେଉଁ ଅଛି ନିୟର ଚିଲିକା ପାଖାପାଖି, ତ ଏଇଠି ଆପଣଙ୍କୁ ଦେଖିବାକୁ ଏଠୁ ମିଳିବ। ନେକ୍ସଟ ଦେଖିବା, eminent ornithologist, king of erstwhile Ganjam, ଆପଣଙ୍କର ଯେଉଁ ଗଞ୍ଜାମ ଯେଉଁ ଶଙ୍ଖମୁଡ଼ି, and three time MLA from Mohan Saheb Uday Narayan Dev କି passed away at the age of, କେଉଁ ଏଜ୍ରେ ତାଙ୍କର ଡେଥ୍ ହେଇଗଲା? ଯିଏକି ସେ ହେଉଛନ୍ତି କ'ଣ ଗୋଟେ ଅର୍ନିଥୋଲୋଜିଷ୍ଟ ବି ଆଉ ସେ ବି କିଙ୍ଗ ବି ଥିଲେ, ଯେଉଁଟାକି ଆପଣଙ୍କର ଅର୍ଷ୍ଟୱାଇଲ୍ ଗଞ୍ଜାମ, ହେଲା କି? ତ ସିଏ ଏଇଠି ହେଇଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ଏଜ୍ ସେତେବେଳେ କେତେ ହେଇଥିଲା ନା 87 ଏଜ୍ ତାଙ୍କର ହେଇଥିଲା, ଯିଏକି ତାଙ୍କର କ'ଣ କି ଏଠି ଡେଥ୍ ହେଇଛି। ମନେ ରଖିଥିବେ, ସେ ଜଣେ ପଲିଟିସିଆନ୍ ଆଉ ଅର୍ନିଥୋଲୋଜିଷ୍ଟ ବି। ନେକ୍ସଟ ଦେଖିବା, ରିସେଣ୍ଟଲି ଇନ୍ 2022 ଆପଣମାନେ ଜାଣିଥିବେ Birendra Lakra, bronze medalist, appointed as a deputy superintendent of police in Odisha Police from which sport? କେଉଁ ସ୍ପୋର୍ଟରେ ଏଟାକୁ ଇଏ କରାହେଇଛି? ଯଦି ଆପଣ ଦେଖାଯିବ କେଉଁ ସ୍ପୋର୍ଟରୁ ଇଏ ପାଇଥିଲେ, ଯେମିତିକି ରିସେଣ୍ଟଲି ଯେଉଁ ଟୋକିଓ ଅଲମ୍ପିକ୍ ହେଇଥିଲା, କେଉଁ ଷ୍ଟେଟ୍ ନା ହକିରେ, ହେଲା କି? ହକି ପ୍ଲେୟାର ଯେମିତି ଆପଣଙ୍କର କି ଏଠି ବ୍ରୋଞ୍ଜ ମେଡ଼ାଲିଷ୍ଟ ଜିତିଲେ, ତ ତାଙ୍କୁ ସେଥିପାଇଁ କ'ଣ କି ଆପଏଣ୍ଟେଡ଼ କରାହେଇଛି କ'ଣ Deputy Superintendent of Police Odisha ତରଫରୁ, ହେଲା। ହକି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, recently in 2022 former Odisha MLA Roshni Singh Deo passes away from which district of Odisha? Recently 2020 ଯେଉଁ ଫର୍ମର ଓଡ଼ିଶା MLA ଥିଲେ ରୋଶନୀ ସିଂ ଦେଓ, ଯିଏକି ସେ କେଉଁ ଡିଷ୍ଟ୍ରିକ୍ଟରୁ, ଯିଏକି ତାଙ୍କର ରିସେଣ୍ଟଲି କ'ଣ ହେଇଛି ନା ଡେଥ୍ ହେଇଯାଇଛି। ଯଦି ଆମେ କହିବା ରୋଶନ ସିଂ, ଯଦି ଆମେ କହିବା, ଇଏ ମାନେ ଇଲେକ୍ଟେଡ଼ ହେଇଛନ୍ତି କ'ଣ ଦୁଇଟା କନଜିକ୍ୟୁଟିଭ୍ ଇୟର୍ରେ ପୁରା ଇଲେକ୍ଟେଡ଼ ହେଇଛନ୍ତି ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ହେଲା କି? ଇଏ ବିଲଙ୍ଗ କେଉଁଠି କରନ୍ତି ନା ମନେ ରଖିଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରନ୍ତି। ଆଉ ଇଏ ଯେଉଁ ଆପଏଣ୍ଟେଡ଼ ଆପଣଙ୍କର ହେଇଥିଲେ 1995ରୁ 2004 ଭିତରେ ଦୁଇଟା କନଜିକ୍ୟୁଟିଭ୍ ଇୟର୍ରେ କ'ଣ କି ଆପଏଣ୍ଟେଡ଼ ହେଇଥିଲେ। ସୋ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କଳାହାଣ୍ଡି।
ନେକ୍ସଟ ଦେଖିଲା, which of the following village of Jajpur voted first time in 20 years? ହେଲା କି? ଫାର୍ଷ୍ଟ ଟାଇମ୍ 20 ଇୟର୍ସରେ କ'ଣ କି ଭୋଟ୍ ସେ ଦେଇଥିଲେ ଆପଣଙ୍କର ସିଙ୍ଗାପୁର, ବାମଦେଇପୁର, ନାଗଡ଼ା ପଚପଡ଼ା। ତ କେଉଁଠି ଏଟା ମନେ ରଖିଥିବେ, ନାଗଡ଼ା। ନାଗଡ଼ା କେଉଁଠି ଆପଣଙ୍କର ନା ଯାଜପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଯେଉଁ ଅଛି ସୁକିନ୍ଦା ବ୍ଲକ, ସୁକିନ୍ଦା ବ୍ଲକରେ ଏଇଟା ଦେଖିବାକୁ ମିଳେ, ଯେଉଁଠିକି ଯେଉଁ କଣ୍ଟ୍ରି ବହୁତ ରିମୋଟ୍ ଏରିଆରୁ ସେ ଜାଗାଟା ଆସିଥିଲା ନାଗଡ଼ା, ଯେ ସେଠି ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଯିବା ବି ବହୁତ କଷ୍ଟ ସେ ଏରିଆକୁ। ତ ଫାର୍ଷ୍ଟ ଟାଇମ୍ 20 ଇୟର୍ସରେ ସେମାନେ କ'ଣ କି ଭୋଟ୍ ଏଥିରେ ଦେଇଥିଲେ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା। ସୋ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 12 କ୍ୱେଶ୍ଚନ୍। ସୋ ଏଥିରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ହେଲା କି? ସୋ ୟାର ଆନ୍ସର୍ ବି ତଳେ ଅଛି, ଆପଣ ଦେଖିଦେବେ। So thank you for watching this video.